ସତ୍ ଶ୍ରୀ ଅକାଲ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶାନ୍ତ କୁମାର ବ୍ଲଗ୍। ଚାଲନ୍ତୁ ଦେଖିବା ଆମ ଘରେ ପାସ୍ତା ହେଉଛି କୋଉ ଭଳିଆ କ'ଣ ହେଉଛି, ଚାଲନ୍ତୁ।
ପାସ୍ତା ସିଝା ସିଝେଇକି ବାହାରି ସାରିଲେଣି। ଏସବୁ କଟାକଟି ହେଇକି ଥୁଆ ହେଇଛି, ପିଆଜ, ଟମାଟର। ମାନେ ଏଇଟା ହେଲା ଇଏ pasta, design pasta, design colour, colourful pasta ବା ଡିଜାଇନ୍ ଯାହା ହବ ହେଇପାରେ। ଏବେ ଟିକେ ତେଲ ଗରମ ନା କଡ଼େଇ ଗରମ ହେଇସାରିଲା ପରେ ତେଲ ପକେଇବା। ଏବେ ତେଲ ପକା ହେବ। ରାଣୀ, ତେଲ କେତେ ପକା ହେବ? ରାଣୀ, ତେଲ କେତେ ପକା ହେବ?
ଯେତିକି ପକା ହୁଏ ପାସ୍ତାରେ।
ପକେଇ ସାରିଲା ପରେ ଜିରା ଇଏ ଭଳିଆ ସବୁ।
ତେଲ ଅଛି, ତେଲ।
ଆଉ ଟିକେ ତେଲ ପକା। ତାପରେ ମସଲା ପାଚିଆଟା ସିନା ଦେନି, ମସଲା ପାଚିଆ।
ଏଇଖିଣା ଗ୍ୟାସ୍ ଦେଖନ୍ତୁ, ଏଇଖିଣା ଜିରା ପଡ଼ିବ।
ଜିରା।
ଟମାଟର ପକେଇବୁ।
ନା।
ପିଆଜ ପଡ଼ିବ, ପିଆଜ ପଡ଼ିବ।
ତାପରେ ପିଆଜ ଭଜା ସାରିଲା ପରେ।
ମାମା, କ'ଣ କରୁଛ?
ଛତୁ କାଟୁଛି, ଛତୁ ତରକାରୀ ହବ।
ଏଇଖିଣା କ'ଣ ହେଉଛି?
ଏବେ ଛୁଆ ପାସ୍ତା କରିକି ଖାଉଛନ୍ତି।
ଆଉ ଭାଇ, ତୁ କ'ଣ କରୁଛୁ?
ଏ ଲଙ୍କା ନେନି, ପକେଇନି।
ରାଣୀ ଦିଦି?
ରାନ୍ଧି ଭାଜୁଛି।
ଦେଖନ୍ତୁ, ଏଇଟା ହେଲା ଛତୁ।
ଭାଜି ତେଲ ପକାଏ କି କରୁଛନ୍ତି କହୁଛନ୍ତି।
ଛତୁରୁ ଏ ପରସ୍ତ ସବୁ ବାହାରିବ, ବାହାରିଲେ ଛତୁଟା ଭଲ ଲାଗିବ।
ଛତୁ ଏଇଭଳିଆ ଥିବ।
ଛତୁରେ ଏଇଟା
ଭୈୟା ଫାଷ୍ଟ ହଁ।
ଏଇଭଳିଆ ଭୁଣିଟା ବାହାରିଲା, ପଡ଼ିଲା।
ଶୁଣୁଛି ଏଇଠୁ ଫାଷ୍ଟ ଏଇଭଳିଆ କାଟିକି ମୁଣ୍ଡିଟା କାଟିକି ପକେଇଦେବା। ତାପରେ ଚୋପ ଗୁଡ଼ାକୁ ସବୁ ଛଡ଼େଇଦେବା। ତାପରେ ଛତୁ ଗୁଡ଼ା ପୁରା ଏଇଭଳିଆ ହେଇଯିବ। କାଟି ଫରସ୍ତ କରି କରି ପୁରା ଏଇଭଳିଆ ହେଇଯିବ। ଏଇଭଳିଆ କଲେ ଛତୁ ତରକାରୀଟା ମଜା ଆସିବ ଖାଇବା ପାଇଁ, କରିବା ପାଇଁ। ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଏଇ ଟମାଟର ପକା ହେଇସାରିଲାଣି। ଏଇଖିଣା ତେଲ ପକା ହେଲା।
ତେଲ ଏଇନା।
ଟିକେ ମିକ୍ସ କରାହେଲା।
ଟିକେ ସ୍ଲାଇଡ୍ ତେଲ କମ୍ ହେଲା ବୋଲି ଟିକେ ତେଲ ପକେଇଲି।
ହଳଦୀ ପଡ଼ିବ, ହଳଦୀ ପଡ଼ିବ।
ଆମେ ମୋବାଇଲ
ଜଷ୍ଟ ଟିକେ ମିକ୍ସ କରିଦେବା ତାକୁ। ଏଇଖିଣା ହାଲକା ସେ ପାଣି ଦେବା। ଏଇଖିଣା ପାସ୍ତା ପଡ଼ିବ। ସ୍ଲାଇଟ୍ ଲୁଣ ଦିଟା ପକେଇବେ।
ସ୍ଲାଇଡ୍ ଲୁଣ ନୁହେଁ।
ଲୁଣ ପକେଇବେ ଯଦି ତମ ମିନିମମ୍ ଯଦି କରିବେ ପକେଇବେ। ଆପଣଙ୍କ ଘର ମାନିଆ ବି ନିଜ ମାନିଆ ପକେଇ ପାରିବେ।
ଏଇ ଗୋଳା ହଉଛି ଏବେ, ଏଇ ଗୋଳେଇବେ, ତାପରେ ପାସ୍ତା ଲାଷ୍ଟକୁ ପକେଇବୁ।
ଆମର ହେଇଛି ଆଜି କ'ଣ? ଆଜି ଆମର କ'ଣ ହେଇଛି?
ପାଣି ସ୍ଲାଇଡ୍ ପକେଇବେ।
ଆମର ଯୋଉ ପାସ୍ତା
ଏ ପାସ୍ତା ଏଇ ଯୋଉ ସିଝା ହେଇକି ସବୁ ରଖା ହେଇଛି।
ପାସ୍ତା ଯୋଉ ହେଇଛି ସିଏ ଜାତୀୟ ପତାକା କଲର।
ପାସ୍ତା।
ରହିତା ରହିତା ରହିତା, ଶୁଣ। ଶୁଣ।
ଏ ପାସ୍ତା ପକା ହେଲା ଏବେ।
ପାସ୍ତା ଆମର ନାରଙ୍ଗୀ, ଆମ ଯେଉଁ ଜାତୀୟ ପତାକା କଲର୍, ଦେଶର ପତାକା କଲର୍ ଦେଇ।
କଣ କରୁଛୁ? କଣ କଥା କହୁଛୁ? ଇଆଡ଼ୁ ସିଆଡ଼ୁ କଣ କଥା କହୁଛୁ? କି କଥା?
Colourful pasta.
ତାକୁ ବାହାର କରିକି ସବୁ ମତେ ପାଟିଆ
ଏବେ ଟିକେ ହଳଦୀ ଗୁଣ୍ଡ ଟିକେ
ଦେଇଦେ।
କଲରଫୁଲ ପାସ୍ତା ମସ୍ତ ଦେଖାଯାଉଛି।
କଲରଫୁଲ୍ ପାସ୍ତା ମସ୍ତ ଦେଖାଯାଉଛି, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ଟିକେ ରଙ୍ଗ କରିବା ପାଇଁ କାଶ୍ମୀର ଆଉ ଟିକେ ପକେଇମୁ ଆଉ। ଏ ପାସ୍ତା ଏଇ ଗୋଳା ହେଉଛି ଏବେ। ଗୋଳା ସାରିଲା ପରେ ଟିକେ ସିଝି, ମାନେ ଟିକେ ଇଏ ହେଇସାରିଲା ପରେ ବାହାରିବ ଆଉ।
ଏବେ ବାହାର କରିଦବୁ।
ନା, ଆଉ ଟିକେ ସିଝୁ।
ବାହାର କରିଦେ, ସିଝି।
ଏଇ କଂସାରେ ବାହାର ଢାଳ, କଂସା ଅଛି, କଂସାରେ ଢାଳ, କାଢିଲା ବେଳେ କରି।
ଇଏ ଦେଖ, ଏବେ ହେଇଗଲା ଗରମା ଗରମ ପାସ୍ତା।
ର ର ର ର ସେଟା ଦେଇଦେ। ହଳଦୀ ରଖ।